କାର୍ତ୍ତିକ ମାସେ ପ୍ରାପ୍ତ ସ୍ନାନ ଆବର ତୁଳସୀ ସେବନ ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି ସକଳ ବିଘ୍ନ ଯିବ କ୍ଷୟ, ମରିବ ସେ ତନୁ ତନୟ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦ ହର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁର ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ସକାଳୁ ଉଠିକି ଝୁଟି ଫୁଟି ଦେଇ ଚଉରା ପୂଜାଟି କରିଦେଲି। ସକାଳୁ ଗାଧେଇକିରି ଭୋରୁ ଟିକେ ଆଉ ସିନ୍ଦୁର ଖାଲି ଟିକେ ଲଗେଇଥିଲି ଚିନ୍ତାରେ, ଆଉ କ୍ରିମ୍ ପାଉଡ଼ର କିଛି ଲଗେଇନି ଆଜି। ଆହୁରି ପିଲାମାନଙ୍କ ପାଇଁ ଟିକେ ଜଳଖିଆ କରିଦେଲି। ଝିଅର ବି ଫାଷ୍ଟ ସିଫ୍ଟ ଡ୍ୟୁଟି ଅଛି, ତା ପାଇଁ ବି କରିଦେଲି ଟିକେ ଇଟିଲି ଟିକେ କରିଦେଲି। ଝିଅ ଆଳୁ ତରକାରୀଟା ବସେଇଦେଲା ଆଉ ଖାଇଦେଇକିରି ପିଲାମାନେ ପଳେଇଲେ ସ୍କୁଲକୁ। ଝିଅ ବି ଛାଡ଼ି ଦେବାକୁ ଯାଇଛି। ସ୍କୁଲରେ ଛାଡ଼ି ଦେଇକି ଆସିକିରି ସିଏ ହେଲେ ଖାଇଦେଇକି ପଳେଇବ। ମୁଁ ଜଳଖିଆଟା ଖାଇଦେବି, ତାପରେ ରୋଷେଇ ଘରକୁ ଯିବା। ଆଉ ଥରେ ଫେର ଆଉ ଥରେ ଚାଲିବ ଲଞ୍ଚ ପାଇଁ କାମଧନ୍ଦା। ଚାଲନ୍ତୁ ଯିବା, ଟିକେ ଲଗେଇଦେବା କ୍ରିମ୍ ପାଉଡ଼ର, ଭଲ ଭାବେ ଟିକେ ତିଆର ପଡ଼ିଯିବା, ତାପରେ ବାହାରି ପଡ଼ିବା ଆଉ ରୋଷେଇ ଘରକୁ। ଆଉ ତ ସାଙ୍ଗମାନେ, ସବୁ କାମ ସରିକି ଏବେ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଭାତ ଡାଲମା ବସେଇଛି, ଭାତ ହେଇଗଲାଣି ପାଖାପାଖି, ଗାଳିବି। ଡାଲମାଟା ବସେଇଛି। ଭାତ ଡାଲମା ହେଇସାରିଲେ ମୁଁ ଆଜି ଆକୁ ରୋଷେଇ କରିବି। ଏଇଟାକୁ ଆମେ ବେଙ୍ଗଲୁରୁ ବାଇଗଣ କହୁଛୁ। ଆପଣମାନେ କ'ଣ କହୁଛନ୍ତି କମେଣ୍ଟରେ ଜଣେଇବେ। ଆଉ ଆକୁ ଆଜି ମୁଁ ରୋଷେଇ କରିବି ବେଙ୍ଗଲୁରୁ ବାଇଗଣକୁ। ମୁଁ ଆକୁ କେମିତି ରୋଷେଇ କରିବି ସେଇଟା ଦେଖେଇବି। ବିନା ପିଆଜ ରସୁଣ, ଏବେ ତ ପିଆଜ ରସୁଣ ପଡ଼ୁନି ରୋଷେଇରେ। ବିନା ପିଆଜ ରସୁଣରେ ମୁଁ କେମିତି ରାନ୍ଧିବି ସେଇଟା ମୁଁ ଦେଖେଇବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଉ ଯଦି ୟୁଟ୍ୟୁବରୁ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରୁ ଦେଖୁଥିବେ ଆଉ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ବେଙ୍ଗଲୁରୁ ବାଇଗଣକୁ ସବୁ ତାର ଚୋପା ଗୁଡ଼ାକୁ ଏଭଳିଆ ଚାଞ୍ଚିକି ବାହାର କରିଦେବା। ପୁରା ସଫା କରି ଚାଞ୍ଚିଦେବା। ଚାଞ୍ଚି ସାରିଲା ପରେ ଫାଳ କଲେ ତା ଭିତରେ ଆମ୍ବ କୋଇଲି ଭଳିଆ ଏମିତି କୋଇଲି ପରିକା ବାହାରିବ ତା ଭିତରୁ। ତାକୁ ବି ବାହାର କରିଦେବା। ବାହାର କରିଦେଇକିରି ସବୁ ଛୋଟ ଛୋଟ ପିସ୍ କରିକି କାଟିଦେବା। କାଟି ଦେଇକିରି ତାପରେ ଧୁଆ ଧୁଇ ତାକୁ କରିବା, ରୋଷେଇ କରିବା। ଦେଖନ୍ତୁ, ଏଇଭଳିଆ ସବୁ ଛୋଟ ଛୋଟ ପିସ୍ କରିକି କାଟିଦେବା। କାଟିଦେଇକି ଭଲ ଭାବେ ଟିକେ ସଫା କରି ଧୋଇଦେବା। ଟିକେ କାଟିଦେଲେ ଅଠାଳିଆ ଅଠାଳିଆ ଟିକେ ଲାଗିବ, ଲାଗୁଛି ହାତକୁ। କାଟିଦେଇକି ଘାଣ୍ଟ ତରକାରୀ କଲେ ବି ବଢ଼ିଆ ଲାଗୁଛି, ଭାଜିଲେ ବି ଭଲ ଲାଗିବ। ତାକୁ କଞ୍ଚା ଲଙ୍କା ପିଆଜ ଦେଇକି ଭାଜିଲେ ଭଲ ଲାଗିବ। ଏବେ ତ ପିଆଜ ପଡ଼ୁନି, ଆଉ ଆମେ ପିଆଜ ନ ପକେଇକି ରୋଷେଇ କରିବା ଆଜି। ଆଉ ତା ପାଇଁ ଅଦା, କଞ୍ଚା ଲଙ୍କା, ଟମାଟୋ ସବୁ ବାଟିଦେବି ଟିକେ। ଅଦା ଟିକେ, କଞ୍ଚା ଲଙ୍କା, ଟମାଟୋ, ଧଳା ସୋରିଷ ନେଇଯାଇଛି ମୁଁ 2 ଚାମଚ ନେଇଗଲି। ଧନିଆ ଗୋଟେ ଚାମଚଟେ ଆଉ ଟିକେ ଧରି ପଳେଇଲି, ଜିରା ଟିକେ ଆଉ କଳା ସୋରିଷ ଟିକେ, ସବୁ ଟିକେ ବାଟିଦେବା ଚିକଣ କରିକି। ବାଟି ସାରିଲା ପରେ ସେ କଢ଼େଇ ଗୋଟେ ବସେଇକିରି ତେଲ ଟିକେ ଦେଇକିରି ମୁଁ ତାକୁ ସନ୍ତୁଳି ଦେଲି ଭଲ ଭାବେ। ଟିକେ ଟିକେ ଭଲ ଭାବେ ସନ୍ତୁଳି ଦେବା। ସନ୍ତୁଳି ଦେଲା ପରେ ତାକୁ ତରକାରୀଟା ବସେଇବା। ସେପଟେ ମୁଁ ସନ୍ତୁଳିବାକୁ ବସେଇଛି କଷିଦେବା ପାଇଁ ଟିକେ। ତାପରେ ଏପଟେ ଆଉ ଗୋଟେ କଢ଼େଇ ବସେଇକିରି ତା ଦେହରେ ତେଲ ଦେଇକି ଆଉ ମସଲାଟା ଟିକେ କଷିଦେବି, କାହିଁକିନା ପିଲା ଆସିଲେ ଖାଇବେ, ଆଉ ଡେରି କଲେ ହେବନି। ସେଥିପାଇଁ ସେପଟେ ଭାଜି ଭାଜିକି ଏପଟେ ମସଲାଟା କଷିବା ପାଇଁ ଟିକେ ବସେଇ ଦେଉଛି। ଫୁଟଣଟା କରିକି ମସଲାଟା ତ ପକେଇଦେଲି, ତା ଦେହରେ ଦେଇଦେଲି ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବା। କଞ୍ଚା ଲଙ୍କା ତ ବଟା ହେଇଛି, ଟିକେ ଲଙ୍କାଗୁଣ୍ଡ ପକେଇଦେବା, ଆଉ ଟିକେ କଲର୍ଟା ନହେଲେ ଦେଖାଯିବନି। ତାପରେ ଫଳଟାକୁ ପକେଇକିରି ଭଲ ଭାବେ ସନ୍ତୁଳି ଦେବା। ପୁରା ସୁନ୍ଦରରେ ସନ୍ତୁଳି ସାରିଲା ପରେ ତାକୁ ପାଣି ଦେଇଦେବା ସିଝିବା ପାଇଁ। ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିବା ତରକାରୀଟି ସିଝିଛି ନା ନାହିଁ। ଦେଖନ୍ତୁ, ପ୍ରାୟ ପାଣି ଶୁଖିଗଲାଣି, ଆଉ ତ କିଛି ପରିବା ପଡ଼ୁନି, ମୁଦା ହେବନି, ଇଏ ଏଇଭଳିଆ ଦେଖାଯିବ। ପୁରା ସିଝି ସାରିଲା, ଏବେ ବାଢ଼ିଦେବା। ଦେଖନ୍ତୁ, ହେଇଯାଇଛି ତରକାରୀଟି। ତ ସାଙ୍ଗମାନେ, ବେଙ୍ଗଲୁରୁ ବାଇଗଣ ତରକାରୀଟି ତ ହେଇସାରିଛି, ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ, ଆଉ କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଜଣାଇବେ। ମୁଁ ଆଜି ପାଇଁ ଭିଡ଼ିଓଟି ଏତିକି ରଖିବି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣାଇବେ।
ପିଲାମାନେ ମୋର ପଳେଇ ଆସିବେ ଏବେ, ନାତି ନାତୁଣୀ ସବୁ ସ୍କୁଲକୁ ଯାଇଛନ୍ତି, ପଳେଇ ଆସିବେ। ଆସିଲେ ତାଙ୍କୁ ଗାଧପାଧ କରି ଖୁଆଇବି। ଝିଅ ଫାଷ୍ଟ ସିଫ୍ଟ ଡ୍ୟୁଟି ପଳେଇ ଯାଇଛି। ଆଉ ସେଥିପାଇଁ ଭିଡ଼ିଓଟି ମୁଁ ଆଜି ପାଇଁ ଏତିକିରେ ରଖିବି। ଆଉ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। କିନ୍ତୁ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି ଆଉ ତରକାରୀଟି କେମିତି ଲାଗିଲା। ଆଜି ବି ରହୁଛି, ନମସ୍ତେ, ଜୟ ଜଗନ୍ନାଥ।